ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଫେର୍ ଥରେ ଆମେ 3 ନମ୍ବର ଏପିସୋଡ଼ ନେଇକରି ଆସିଛୁଁ ସେଇ ସିଂହନପୁର ଗାଁକେ, ସେଇ ଆମର ବ୍ରହ୍ମା ଭାଇଙ୍କର ପାସ୍କେ, ଯିଏକି ତାଙ୍କର କବିତା ମାଧ୍ୟମରେ ଆପଣମାନଙ୍କର ମନକେ ଛୁଇଁ ଯାଇଛନ୍। ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଛନ୍। ଆମର ସାଙ୍ଗେ ତାଙ୍କର ବାପା ବି ଅଛନ୍। ତ ଆସୁନ୍, ଆଜି ଫେର୍ ଥରେ ତାଙ୍କୁ ସ୍ୱାଗତ କର୍ମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ। ତ ବହୁତ ସୁନ୍ଦର ଲାଗୁଛେ ବାବୁର କବିତା, ବହୁତ ଲୋକ ପସନ୍ଦ ବି କରୁଛନ୍ ସେ କବିତା ଶୁଣିଲା ପରେ। ତ ଟିକେ ପଚରାମା, ଆପଣଙ୍କର ପରିବାର କିଏ କିଏ ଅଛନ୍?
ଆଜ୍ଞା, ମା ବାପା ଅଛନ୍ ଆଉ ଆମର୍ ଚାରିଟା ନନୀ ଯୁଡ଼େ, ବାବୁ ଯୁଡ଼େ, ଚାରିଟା ସନ୍ତାନ ଅଛନ୍। ଆଉ ସତ୍ କହବାର୍ ଗଲେ ତ ଆଜ୍ଞା, ସତ୍ କେ ତ ଲୁକେଇ ନି ହୁଏ। ଆପଣ ଯେହେତୁ କହିଦେଲେ ନ, ମାନେ ସତ୍ କି କହବାର୍ ପଡ଼ବା। ଆମେ ଯୁଡ଼େ ବିବାହ ହେଇଥିଲୁ ଆଜ୍ଞା, ଗୁଟେକୁ ସନ୍ତାନ ନି ହେବାର୍ ଯୁଗରୁ ଫେର୍ ଗୋଟେ ଡବଲ୍ ବିବାହ ହେଇଥିଲୁ। ତ ସେମାନେ ଯେତେବେଲେ ତାଙ୍କର୍ ବାବୁ ଯୁଡ଼େ, ଯେନ୍ଟାକି ଗୋଟେ ଅଲେଖ ମେହେର ଆଉ ଗୋଟେ ସାନ ବାବୁ ବ୍ରହ୍ମ ମେହେର। ତ ବ୍ରହ୍ମ ମେହେରକେ 2 ବଛର ହଉଥିଲା, ତାଙ୍କର୍ ମାଆଟା ଛାଡ଼ିକିରି ପଲେଇଗଲେ। ଆଉ ବର୍ତ୍ତମାନ ଇହାଦେ ଆମେ 8 ଜଣ ପିଲା ଅଛୁଁ ସମସ୍ତେ ହି। ଆଉ ଆମର୍ ଘରଟା ତ ସିଂହନପୁର ଆଜ୍ଞା।
ମାନେ ଏବେ ମାର୍ ବିନା କେନ୍ତା ରହୁଥିବା ଛୁଆଟା, କେନ୍ତା ସେ ଲାଳନ ପାଳନ କରୁଥିବେ, କେନ୍ତା ସେ ପାଠ ସାଠ ପଢ଼ୁଥିବା, ଆଉ ଏତ୍କି ବୁଦ୍ଧି, ଏତ୍କି ଶକ୍ତି ତାର କେନ୍ତା କରି ଆଇଲା ତାର ଦେହ?
ଆଉ ଗୋଟେ କଥା ଆଜ୍ଞା, ଯେନ୍ଟା ଭୀମ ଭୋଇ କହେସନ୍, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମା ଗୁରୁ ବାପା ଗୁରୁ ବୋଲସନ୍ ସଦ୍ ଆଜ୍ଞା। ବୋଲେ ଯେତେବେଲେ ବାପ୍ କି ଆରୁ ମା କେ ଛୁଆ ଦୁବାରାରେ ନି ଦେଖିକରି ଏକରେ ଯେତେବେଲେ ଦେଖିଛେ, ମତେ ହିଁ ମା ବୋଲି ଭାବୁଛେ, ମତେ ହିଁ ବାପା ବୋଲିକରି ଭାବବାରଟା। ଆଉ ସେ ନିଜେ ବି କହେସି ଯେ ତୁମେ ହିଁ ମୋର୍ ମା। ମା ଗୋଟେ କେନ୍ତା ଥିସନ୍, ସେ ତ ମା କେ ନି ଦେଖିନ୍। ସେ କହେସି, ତୁମେ ହିଁ ମୋର୍ ମା, ତୁମେ ହିଁ ମୋର୍ ବାପା, ଆରୁ ତୁମେ ମତେ ସବୁ କିଛି ତୁମର୍ ମୁଇଁ ପେଇ ପାରମି ବୋଲିକିରି ସେ କହେସି। ଆର୍ ମତେ ସବୁବେଲେ ଆଶ୍ରା କର୍ସି। ଯେନ୍ ତିନି ଚାରିଟା ଛୁଆ ଅଛନ୍, ମୁଇଁ କାହାକେ ବଡ଼ ସାନ୍ ନି କରେ। ତ ସବୁବେଲେ ମତେ ଜହ କରି ଇ ବ୍ରହ୍ମଟା ସବୁବେଲେ ଜହ ଆଶ୍ରା କର୍ସି ଆର୍ ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ ଥିସିନ। ଆର୍ ଯେନ୍ ଜିନିଷଟା ମୁଇଁ କହିଦେମି, ସେଟା ତାର୍ ମୁଡ଼ା ରଖିନେସି।
ଆଉ ଯେହେତୁ ଆଜ୍ଞା ଆପଣ ସେଇ ପରମ ବ୍ରହ୍ମ ଗୁରୁ ମହିମା ଧର୍ମ ନେଇଛନ୍, ସେହି ଭୀମ ଭୋଇଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍, ନିଜର ପରିବାରକେ ବି ସେହି ମାର୍ଗରେ ଦେଖେଇଛନ୍, ଯେନ୍ଟାକି ଜୀବନ କାଣା, ମୁକ୍ତିଟା କାଣେ, ପରିବାର କାଣେ, ସୁଖ କାଣେ, ଜ୍ଞାନ କାଣେ, ସବୁ କିଛି ନିଜର ଛୁଆକେ ବୁଝେଇଛନ୍, ଯେନ୍ଟାକି ମାନେ ପ୍ରକୃତିରେ ପିତାମାତା ହିଁ ପରମ ଗୁରୁ ବୋଲିକିରି କହେସୁଁ। କିନ୍ତୁ ଜୀବନର ସାର ଜିନିଷଟା ଆପଣ ଆପଣଙ୍କର ଛୁଆକେ ଦେବାର୍କେ ଚେଷ୍ଟା କରିଛନ୍। ବହୁତ ବହୁତ କୋଟି କୋଟି ନମସ୍କାର। ସେଭଳିଆ ପିତାମାତା ସମସ୍ତଙ୍କୁ ମିଲୁ ଆଉ ଏନ୍ତା ଶିକ୍ଷା ହିଁ ଆମେ ଦେବା କଥା ପ୍ରତ୍ୟେକ ଛୁଆମାନକେ, ଯେନ୍ଟାକି ଯେନ୍ ଛୁଆମାନକେ ଇ ଉଚିତ ଶିକ୍ଷା, ଏଇଟା ହିଁ ଜୀବନର ସାର ଶିକ୍ଷା ଏ। ଆଉ ଇ ଶିକ୍ଷାନୁ ଆଉ ବଡ଼ ଶିକ୍ଷା କିଛି ହେଇନିପାରେ। ଯାହା ବି ହଉ, ମାନେ ସେଭଳିଆ କିଛି ମହାପ୍ରଭୁଙ୍କ ଆଶୀର୍ବାଦ ରହିছে ଆପଣଙ୍କର ଦେହ ବୋଲିକିରି ଆଜ ଆପଣଙ୍କର ଛୁଆକେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଶିଖଉଛନ୍। ଆଉ ଅନୁରୋଧ କର୍ମି, ଯେହେତୁ ଆମେ ସେଇ ଭୀମ ଭୋଇଙ୍କର କଥା ଆମେ କହୁଛୁ, ଭୀମ ଭୋଇଙ୍କର ଆଦର୍ଶରେ ଯେହେତୁ ଆମେ ଅନୁପ୍ରାଣିତ ହେଇଛୁ, ନିଜର ଛୁଆକେ କିଛି ଶିଖେଇ ପାରୁଛୁ, ତ ତାଙ୍କର ଉପରେ ବିତି ଯାଇଥିବାର କିଛି ଯଦି ଛୁଆକେ ଶିଖେଇଛନ୍ କବିତାଟେ, ସେ ଉପରେ ପଦେ ଆମର ଦର୍ଶକମାନଙ୍କୁ ଟିକେ ଶୁଣାତା।
ଆଜ୍ଞା, ତ ଭୀମ ଭୋଇ ବୋଇଲେ ଗୋଟେ ସାମାନ୍ୟ ଲୋକ ନୁହେଁ, ଯେ ସନ୍ଥ ଯାହାକି କହେସନ୍, ସନ୍ଥ ଅର୍ଥାତ୍ ସବୁନୁ ବଡ଼ ଲୋକ, ଶ୍ରେଷ୍ଠ ଲୋକ। ତ ତାଙ୍କୁ ହିଁ ମୁଇଁ ମାନସି। ତ କବି ଯେତ୍କି ବି ଅଛନ୍, ସନ୍ଥ ଯାହାକି କହେସନ୍, ଯଦି ସେ ସନ୍ଥଙ୍କର କଥା ଧରଲେ ଆର୍ ବାକି ଲୋକ କେନ୍କି ଯିମା? ଆମେ ଯଦି ଗଛର ବୁନ୍ଦକେ ଧରମା ବେଲେ ଢେଇଁ ପକରା ନିକେ କେହିଁ ଯିମା? ତ ସେଥିର୍ଲାଗି ସେ ତାଙ୍କର୍ କଥାକେ ମୁଇଁ କିଛି ମତେ ଆତ୍ମ ସମର୍ପଣା ମେତାନ୍ ଲାଗି ଯାଏସି ସବୁ କିଛି। ତାଙ୍କର କହେଲା ମାତ୍ରକେ ମୋର୍ ସବୁ କିଛି ମୁଇଁ ପାସରି ଯାଏସି। ତ ସେମାନଙ୍କର୍ କଥାକେ ନେଇକରି ମୁଇଁ ଗୋଟେ କବିତାଟେ ବି ବନେଇ ଦେଇଥିଲି, ଯେନ୍ଟାକି ଭୀମ ପଡ଼ିଛି ଖାଲେ।
ଟିକେ।
ବାପା, ସେ କବିତା ଟିକେ କହମା, ଭୀମ ପଡ଼ିଛି ଖାଲେ। ଗୁରୁ ବ୍ରହ୍ମ ମହିମା ଅଲି ସ୍ୱାମୀ ପ୍ରଭୁ। ହଁ, କହ, ଅନୁ କହ, କବିତାଟି କହ, ଭୀମ ପଡ଼ିছে ଖାଲେ।
ଗୁରୁ ବ୍ରହ୍ମ ମହିମା।
ଅଲେଖ ସ୍ୱାମୀ ଅଲେଖ ପ୍ରଭୁ।
ସାଥେ ହାତର ଗାଳେ ପଡ଼ିছে ଭୀମ, ନେଇପାରେ ଉଠି ବସି। ଅଲେଖ ମହିମା ଡାକ ଛାଣୁଛେ, ତଣ୍ଟି ଯାଉଥାଏ ଶୁଖି। ଫାଲେ ଅଙ୍ଗ ତାର ବିଲି ଯାଇଛେ, କୁଟକୁଟି ହେଇ ହାଡ଼। ମୁଡ ଫାଲେ ତାର ବିଲି ଯାଇଛେ, କଣ୍ଟା ଖୁଟାର ଗାଡ଼। ହୁରୁଦ ଫାଟି କାନ୍ଦୁଛେ କଣା, କିଏ ଦେଖେ ତାର କାନ୍ଦି। କେନ୍ତା ବତରେ ସଲି ପଡଲା କଣ୍ଟା ଖୁଟାର ସନ୍ଧି। ମା ନେଇ କି ବୁଆ ନେଇ, ନେଇନ ଆକା ଶାଖା। କିହେ ନେଇଥିଲେ ନିଷ୍କୁଲିକେ ଦୈବ ଏ ବିଷ।
ପହେଲା ରେତଟା କଟି ଯାଇଛେ ବଡ଼ା କଲ ବୋଲେ, ନୁରି ଖୁଜି କରି ଗାଁ ଲୁକେ ପାଇଲେ ସେ ଚୁଆଁ ସାଲେ। ଏକେ ଛନେ ଗିଏ ଗାଁ ଯାକର ପଡ଼ିଗଲାନ ହୁଲା, ଯିଏ ଦେଖିଲା କାନ୍ଦି ପକାଲା ଅରକ୍ଷିତର ଗୁଲଗୁଲା। ଦରା ଜୁତା ଜଲା ଧରି କରି ଉତିରମୁ ବୋଇଲେ ତଲକେ, ଭୀମ ବଏଲା ନି ଘିଚ ମତେ, ଜୁହାର କରୁଛେଁ ତମକେ। ଫାଲେ ଅଙ୍ଗ ମୋର୍ ବିଲି ଯାଇଛେ, କିଏ ଯତ୍ନାବା ମତେ? ପୋଚ ପାଏନ୍ ହିଁ ବୋହି ଯାଉଛେ ଦେହର୍ ରକତ ଯେତେ। ଯିଏ ପକାଲା ସେ ଘିଚବା ଯଦି ରହିଥିବା ଧରମ, ତାକର୍ ହାତେ ମୋର୍ ଜିନି ଛେନି, ତାକର୍ ହାତେ ମୋର୍ ମରନ୍। ଦେଖିକରି ସେ କଣାର ଭକ୍ତି ସବେ ହେଲେ କୁହାକୁହି, ନିର୍ମଳ ମନେ ଡାକୁଛେ ବୋପରା ନିଶ୍ଚୟ ହେବେ ଧେଇଁ। ଚାଲ ଚାଲ ଆମେ ଘରକେ ଯିମା, ନି ଯୁଗେ ଧ୍ୟାନ ଭାଙ୍ଗି, କପାଲର ଲେଖା କିଏ କହିପାରେ, ଆନିଛେ ବୁପ୍ରା ମାଗି। ଘା ମାନେ ସବୁ କଟି ବସି କରି ଭିତରୁ ଗଲାନ ପାଚି, 17 ବାରଟା ବଡ଼ା କଲବଲ ଛୁଟି ଧରିଥିବେ ଖାଞ୍ଚି। ଭାବଥିନ୍ ବନ୍ଧା ଭଗବାନ ଆଉ ଭଗତର ବୁଲେ ବୁଲ, ଭଗବାନ ସାଙ୍ଗେ ଭକ୍ତି ଥିଲେ ଦୁଃଖ ବି ଉଶ୍ୱାସ ଫୁଲ। ଭଗବାନ କଲେ ପରୀକ୍ଷା ଯେ ପୁରିଗଲା ତାକର ମନ, ଇହାଦେ ପଡ଼ବା ଭଗତର ପାଲି, କପିଯିବା ସିଂହାସନ। ମହିମା ସ୍ୱାମୀ ତପସ୍ୟା କରୁଥାନ୍ କୈଳାସ ପର୍ବତେ ବସି, ହୁରୁଦ ଭିତରୁ ଡାକ ଶୁଭୁଥାଏ ଜାନୁଥାନ୍ ଶୂନ୍ୟବାସୀ। ଯେନ୍ତା ଆସି ପହଞ୍ଚି ଗଲେ ସେ ଶୁଖା ଚୁଆଁର ଖଣି, ଦେଖିଲେ ଯେନ୍ତା ଇ କୁତକୁତି ହାଡ଼ ଘେକେ ଯାଉଛେ ଚୁଡ଼ି। ବୋଇଲେ ବାବୁରେ ଭୀମ ଭଲିଆ ଉଠି ଝାରି ଜୁରା ହ, କାଲ ବିକାଲ গে ବୋଇଲେ ତୁମେ ଇଛାନୁକା ଭାଗିଯ। ଭୀମ গে ବୋଇଲେ ଆରେ ବାବୁ ପେଇଛୁ କେତନି ଦୁଃଖ, ଦୁହି ହାତ গে ଲମେଇ ଦେଲେ ଦେଖି ଛାଣି ଯିବା ଭୋଗ। ଭୀମ ବୋଇଲା ଇଏ ବୁଆ, ଭୀମ ବୋଇଲା ନେଇ ନେଇ ପ୍ରଭୁ ହାତ ବି ଘୁଚେଇ ନିଅ, ଇ ହାତେ ପାପି ତପି ଘଡ଼ିଛ ସତ୍ କି ନିଶେ କହ। ଚୁଆ ଖଣି ବସି ମହିମା ଘୁଷି ଗୋଡ଼କେ ଦେଲେ ଲମେଇ, ଭୀମ ବୋଇଲା ଇଏ ବୁଆ ବୁଆ ଦେବକେ ମତେ ବିଲେଇ। ରହ ରହ ପ୍ରଭୁ ମହିମା ଘୁଷି ଗୋଡ଼ ବି ଘୁଚେଇ ନିଅ, ଇ ଗୁଡ଼େ ତୁମେ ବଲିକେ ଚାପଲ ସତ୍ କି ନିଶେ କହ। ଯେନ୍ ପାତ୍ ଥିନ୍ ତରି ଯାଉଛନ୍ ଛପନା କୁଟି ଯିବ, ସେ ପାତ୍ गे ଚୁଆଁ ଭିତରକେ ତମ ନେଇ ସାନୁ ପଠେଇଦବ। ସବୁ ରୂପକେ ଦର୍ଶନ କଲି ବାକି ଅଛେ ପଦମ ପାତ, ପଦମ ପାତ गे ପେଲେ ପ୍ରଭୁ ପ୍ରେମୀ ଜୀବନର ସ୍ୱାଦ। କେତେ କେତେ ଦୁଃଖ ଦେଇଛ ପ୍ରଭୁ ସବୁକେ ରଖିଛ ଚାପି, ଭଗତର ଭାବେ ବନ୍ଧା ଭଗବାନ ଦରା ନିପାର ନାପି। ତୁହି ଏକ ମୋର୍ ନେଇନ ପ୍ରଭୁ କେନ୍ ମାର୍ଗେ ଦେଖମି, ଦରକାର ନି ମୋର୍ ପାପରେ ଏଖା ସତ୍ ଦେଖୁଥିମି। ପ୍ରଭୁ କେ ହେଲା ଭଗତ ପରୀକ୍ଷା ଯେ ଦିବ୍ୟ ଦୃଷ୍ଟି ଦେଲେ, ଦିବ୍ୟ ଦୃଷ୍ଟି ପାଇଲେ କି ଭୀମ ସବୁ ଜିନିଷକେ ଦେଖିଲେ। ଭେଦ ରୂପରେ ଭେଦ ଲେଖିଲେ ନିର୍ବେଦନା ଦେଇ, ଶରୀର ଭିତରର ଭଜନ ମାନେ ଲେଖିଥିଲେ ଭୀମ ଭୋଇ। କେତେ ଦୁଃଖେ ଦିନ କାଟି 3 ଦିନ ରହିଥିଲେ ଚୁଆଁ ସାଲେ, ସବୁ ଜନ୍ମର ଫଲ ଘେକେ ପାଇଲେ ପଦ୍ମପାଦ ଦେଲା ବେଲେ। ନାଭି ଚକନୁ କାଲେ ପ୍ରଭୁ ପଦ୍ମପାଦର ଜ୍ୟୋତି, ଦେଖିକରି ସେ ଜ୍ୟୋତିର ଆଭା ଶାନ୍ତି ହେଲା ଧରତୀ। ଭୀମକେ ବୋଇଲେ ଦେଖ ରେ ବାବୁ ଛପନା କୁଟିର ବୁଲି, ଚରତ ଟିକେ ଛଟେଇ ହେଲେ ଦଁ ଦଁ ଯିବେ ଜଲି। ଭୀମ ତ ପେଇଛେ ଦିବ୍ୟ ଦୃଷ୍ଟି କଲା ପଦ୍ମାସନ, ଲୋହାକେ ଚୁମକ ଘିଚିଲା ଲେଖେ ଘିଚି ନେଲେ ନିରଞ୍ଜନ। ଅଘା ପୁରା କରି ଧରଲେ ଭୀମକେ ଦୁହି ଗାଲେ ଦେ ଚୁମା, ତୋର କଥା ସବୁ ଅମର ହେବାରେ ଇ କଲି ଯୁଗର ମହିମା। ମହିମା ସ୍ୱାମୀ ବୋଇଲେ ବାବୁ ମୋର ଆଶୀର୍ବାଦ ନେ, ମହିମା ଧର୍ମର କୀର୍ତ୍ତି କଲା ବି ସବକେ ବାଣ୍ଟି ଦେ। ଭକ୍ତିର ଧାର ବୋହି ଯାଉଛେ ଭୀମର ଦୁହି ଆଖି, ବାହାରୁ ଭିତରୁ ସବୁ ଜାଣୁଥାନ୍ ପ୍ରଭୁ ଶୂନ୍ୟବାସୀ। ଜୟ ଜୟ।
ପ୍ରଭୁ ଅଲେଖ ମହିମା ଭଗତ କେ କର ଦୟା, ଭଗତର ସାଙ୍ଗେ ଖେଲି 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 କରୁଛ କେତନି ମଜା। ଆଦି ଅନାଦି ଶୂନ ସମାଧି ଗୁରୁ ବ୍ରହ୍ମ ନିରଞ୍ଜନ, ପୀତବାସ କହେ ମହିମା ଅଲେଖ ଭାବୁ ସବକର ମନ। ଆମକୁ ମାନକୁ କିଏ ପଚରେ ମାୟାର ସାଗର ଜାଲେ, ତାମଡ଼ି ତାମଡ଼ି ଗୁଲଗୁଲା ହେଇ ଭୀମ ପଡ଼ିଥିଲା ଖାଲେ, ଭୀମ ପଡ଼ିଥିଲା ଖାଲେ।
ଆଶ୍ଚର୍ଯ୍ୟ, ମାନେ ଅଦ୍ଭୁତ ରହିଛେ ତାଙ୍କର କବିତା, ଅଦ୍ଭୁତ ରହିଛେ ତାଙ୍କର ଶିକ୍ଷାଟା। ଆଉ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛେ ତାଙ୍କର କବି ଇ ଯେ ଏତ୍କି କବିତା ବ୍ରହ୍ମା କହୁଛନ୍, ସବୁ ତାଙ୍କର ବାପାଙ୍କର ଲେଖା ଏ। ବହୁତ ସୁନ୍ଦର କବିତା ବାପା ଲେଖୁଛନ୍। ଆଉ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମାନେ ହେସି, ଯେନ୍ଟାକି କାଣା କାଣା ସବୁ କରସନ୍ ଟିକେ ପଚରାମା। ଆଚ୍ଛା, ଇ ଯେନ୍ ଆମର ଖଜନି ବାଜନାଟା ହେସି, ଇଟା କାଣା କାଣା କରସନ୍ ଆପଣ?
ଆଜ୍ଞା। ଆଜ୍ଞା, ଏଇଟା ଆମେ ତ ଭଜନ ପାର୍ଟି ଅଛୁଁ ବୋଇଲେ ଯେନ୍ ଘୁତାହୁତି କରସନ୍ ଆମର ଅଲେଖ ଭଜନ କରି ଯାଏସୁଁ ସେନ୍କେ ବା ମାନେ ଡାକ୍ ଦେଲା।
ହୁଁ ହୁଁ ହୁଁ।
ଆଉ ଯଦି ବି ଆମର ଶନି ମେଲା ବୋଲେ ଗାଁ ମାନକେ ଡାକ୍ ଦେଲେ ବି ଯାଏସୁଁ, କେନ୍କେ ପ୍ରୋଗ୍ରାମ୍ ଯଦି ବି ଡାକଲେ ବି ଯାଏସୁଁ, ଏନ୍ତା ସଂକ୍ରାନ୍ତି ପୁନି ଏନ୍ତା ମାନଙ୍କୁ ଡାକ୍ ଦେଲେ।
ବାବୁ ବି ଯାଏସି?
ତ ହଁ, ଆମର୍ ସାଙ୍ଗେ ବାବୁ ବି ଯାଏସି।
ହୁଁ
ବାବୁ ଏଇଟା ଯିବାର୍ଟା ନୂଆଖାଇରୁ ଯାଉଛେ, 2000 ଯେନ୍ ଆମର୍ 24 ନୂଆଖାଇ ହେଲା, ନୂଆଖାଇରୁ ଯାଉଛେ।
ହୁଁ ହୁଁ
ଆର୍ ନୂଆଖାଇରୁ ତାର୍ ମାନେ କବିତା ଟିକେ ବି ପାଠ କରୁଛେ। ଆରୁ ଜହ କରି ନୂଆ ବଛର୍ନୁ ଏଟା ସବୁ କବିତା ମାନେ ଟିକେ ଧ୍ୟାନ ଦଉଛେ। ଆଗଲି ଖାଲି ଗୋଟେ ସୃଷ୍ଟି ସିର୍ଜନା କବିତା ଖାଲି ଏଇଟା ପାଠ କରିଥିଲା ନୂଆଖାଇରୁ।
ହୁଁ
ଆର୍ ଆମେ ବି ନି ଜାନିଥିନ୍ ଯେ ଏତ୍କି ମନେ ରଖବା, ଏନ୍ତା ଇଏ କହବା ବୋଲିକିରି ଆମେ ବି ଏତ୍କି ଟିକେ ଧ୍ୟାନ ନି ଦଉଥେଁ।
ହୁଁ।
ତ ଇନୁ ଆଡ଼କେ ଆମେ ମହିମା ଧର୍ମଟା ଭଜନ ପାର୍ଟି ଟିକେ ଗଢ଼ିଛୁଁ, ଆରୁ କିଛି ଆଗ୍କେ ଗତି କର୍ମା ଆଜ୍ଞା, ଭଜନ ପାର୍ଟି ଟିକେ ଭୀମ ଭୋଇଙ୍କର କିଛି ପ୍ରଚାର କରିପାର୍ମା ଆଜ୍ଞା, ତାଙ୍କର ଆଠ ଭଜନ ଗାଇକରି ତାଙ୍କର କିଛି ଆଲୋକକେ ଦେଖାବାର୍ ଲାଗି। ତାଙ୍କର ଯେନ୍ଟା ସନ୍ଥ ବୋଲିକି ଯେହେତୁ ନାଁଟେ ଅଛି, କିଛି ନା କିଛି ତାଙ୍କର ଭିତରେ ରହସ୍ୟ ଅଛି। ତ ସେମାନେ ଆଠ ପଦ୍ମ ଦାସ ଦାସୀ ବଞ୍ଚିବାର୍ ଲାଗି ଲେଖିଛନ୍। ତ କିଛି ନା କିଛି ଲୋକକୁ ଆମେ 100 ଲୋକ ଭିତରୁ ଝନେଇକେ ହେଲେ ସେ 99 ଲୋକ ଗଲେ ବି ଝନେଇକେ ହେଲେ ଦେଖମା ଆଜ୍ଞା ଟିକେ ବୋଲିକିରି ଚେଷ୍ଟା ଟିକେ ଚାଲିଛେ ଆଜ୍ଞା। ଆଉ ବାକି ତ କିଛି ନିଶ୍ଚୟ।
ଯାହା ବି ହଉ, ମାନେ ବହୁତ କିଛି ଜାନବାର୍କେ ମିଲୁଛେ, ବହୁତ କିଛି ଶୁନବାର୍କେ ମିଲୁଛେ ଛୁଆର୍ ବିଷୟରେ, ତାର୍ ବାପା ବିଷୟରେ। ଆଉ ଅଦ୍ଭୁତ ରହିଛେ ଏସବୁ ଜିନିଷ ଦେଖିଦେଲା ବେଲକେ। ଆଶା କରୁଛେ ନିଶ୍ଚିତ ଭାବେ ଆପଣମାନକେ ବି ଆଶ୍ଚର୍ଯ୍ୟ ଲାଗୁଥିବା। ତ କେନ୍ତା ଲାଗୁଛେ ଆମର ଏପିସୋଡ଼ ମାନେ ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିছে ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଫେର୍ ମିଶମା ଆଉ ଗୋଟେ ନୂଆ ଏନ୍ତା ଏପିସୋଡ଼ରେ। ସେତିକି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।